ଜୟ ହିନ୍ଦ ଫ୍ରେଣ୍ଡସ୍। ରିପୋର୍ଟ ମୁତାବକ ଆଇଜି ଡିଫେନ୍ସର ନୂଆ ଜ୍ୱାଳା ଏୟାର ଡିଫେନ୍ସ ସିଷ୍ଟମକୁ ନେଇ ବହୁତ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ବର୍ତ୍ତମାନ ଆମ ଭାରତ ତରଫରୁ ଏମିତି ଏକ ହାଇବ୍ରିଡ୍ ଷ୍ଟ୍ରାଇକ୍ ସିଷ୍ଟମକୁ ବିକଶିତ କରାଯାଉଛି, ଯିଏକି ମିସାଇଲ ଏବଂ ଲଏଟ୍ରିଂ ମୁନିସନର କାମ କରିବ। ଏହାକୁ ସାଧାରଣ ଭାଷାରେ କହିବାକୁ ଗଲେ ଏହା ଏକ ୱାନ୍ ୱେ ଆଟାକ୍ ଡ୍ରୋନ୍ ହେବ ଏବଂ ସର୍ଟ ରେଞ୍ଜ ମିସାଇଲ ହେବ। ତେଣୁକରି ଏହାକୁ ଅଧିକ ସଂଖ୍ୟାରେ ବ୍ୟବହାର କରାଯାଇପାରେ। ଜ୍ୱାଳା ସିଷ୍ଟମର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଏହାର ପ୍ରପଲସନ ସିଷ୍ଟମ। ଜ୍ୱାଳା ସିଷ୍ଟମରେ ଏକ dual pulse solid motor system ବ୍ୟବହାର କରାଯାଇଛି। ଅର୍ଥାତ୍ ପ୍ରଥମେ ଏକ ବୁଷ୍ଟ ଫେଜ୍ ହୋଇଥାଏ, ଯେଉଁଠି ମିସାଇଲ ହାଇ ସ୍ପିଡକୁ ଏଚିଭ୍ କରିଥାଏ ଏବଂ ପରେ ଟର୍ମିନାଲ ଫେଜ୍ରେ ସେକେଣ୍ଡ ପଲ୍ସ ଆକ୍ଟିଭ ହୋଇଥାଏ, ଯେଉଁଠି ଏଣ୍ଡ ମୁମେଣ୍ଟରେ ଏକ୍ସଟ୍ରା ସ୍ପିଡ ଏବଂ ମେନୁଭରେବିଲିଟି ମିଳିଥାଏ। ଏହା ଖାସ କରି ଦ୍ରୁତ ଗତିରେ ଆସୁଥିବା UAV ଏବଂ କ୍ରୁଜ୍ ମିସାଇଲକୁ ଇଣ୍ଟରସେପ୍ଟ କରିବାରେ ଭାରି ଏଫେକ୍ଟିଭ ସାବ୍ୟସ୍ତ ହେବ। ଜ୍ୱାଳା ସିଷ୍ଟମର ଏଙ୍ଗେଜମେଣ୍ଟ ବିଷୟରେ ଯଦି କୁହାଯିବ, ତେବେ ଏହା ହାରାହାରି 10 କିଲୋମିଟରରୁ 100 କିଲୋମିଟର ରେଞ୍ଜ ଏବଂ 50 ମିଟରରୁ 20,000 ମିଟର ଉଚ୍ଚତା ପର୍ଯ୍ୟନ୍ତ କଭର କରିପାରେ। ଅର୍ଥାତ୍ ଏହା ଏକ short range air defence system ଏବଂ ଏମ୍ଆରଏସ୍ଏମ୍ ଭଳି ସିଷ୍ଟମର ମଝିର ଗ୍ୟାପକୁ ପୂରଣ କରିବାକୁ ଚେଷ୍ଟା କରୁଛି, ଯେଉଁଠି ଲୋ ଫ୍ଲାଇଂ ଏବଂ ମିଡିୟମ ଏଲ୍ଟିଚ୍ୟୁଡର ବିପଦକୁ ହ୍ୟାଣ୍ଡଲ କରିପାରେ। ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ୍।